ଘଣ୍ଟା ପ୍ରତି 100 କିମି ବେଗର ପବନ। ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା ମିଚାଉ। ଏଇଠି କରିବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ମୁହାଁ ବାତ୍ୟା ମିଚାଉ। ବର୍ତ୍ତମାନ ପୁଡୁଚେରୀଠାରୁ 790 କିମି ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତର ଅବପାତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମିଚାଉର ରୂପ ନେଇ ସ୍ଥଳଭାଗ ମୁହାଁଇବ। 4 ତାରିଖ ସନ୍ଧ୍ୟାରେ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛିଲିପାଟନମ ମଝିରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80, ଝଟକା ପବନ 90 କିମି ପର୍ଯ୍ୟନ୍ତ ରହିବ। ଏହାପରେ ରିଭର୍ସ କରି ଉତ୍ତର ଓ ପୂର୍ବ ଦିଗରେ ଗତି କରିବ ବୋଲି ଆଇଏମଡି ପକ୍ଷରୁ ଜଣାପଡ଼ିଛି। ପ୍ରଭାବରେ 3 ତାରିଖରୁ ବଦଳିବ ପାଗ। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ହାଲୁକା ମଧ୍ୟମର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପାଣି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ 70ରୁ 110 କିମି ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ସେହିଭଳି 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିମି ବର୍ଷା ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 35ରୁ 45 ମିମି ବେଗରେ ଝଟକା ଓ ପବନ 55 ମିମି ପର୍ଯ୍ୟନ୍ତ ରହିବ। ପ୍ରବଳ ବର୍ଷାରେ ଅମଳ ଉପଯୋଗୀ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଆକସ୍ମିକ ବନ୍ୟା ପରିସ୍ଥିତି ଦେଖାଦେବା ସହ କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହେବ। ସମୁଦ୍ର ଅତି ଅଶାନ୍ତ ରହିବା କାରଣରୁ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ ସୂଚନା ଦିଆଯାଇଛି। 5ରୁ 7 ତାରିଖ ଯାଏଁ ଉପକୂଳ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବା ପରାମର୍ଶ ଦିଆଯାଇଛି।